ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଉପୁଜିଛି ବିବାଦ। ଦୀଘା ଜଗନ୍ନାଥ ମନ୍ଦିର ଯେ ଶ୍ରୀମନ୍ଦିରର ଅବିକଳ ବା ବିକଳ୍ପ, ଏଭଳି ଚର୍ଚ୍ଚା ଆଲୋଚନାରୁ ପଶ୍ଚିମବଙ୍ଗ ସରକାର ନିବୃତ୍ତ ରୁହନ୍ତୁ ବୋଲି ଚେତାଇ ଦେଇଛନ୍ତି ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଏହା ସହିତ ପୁରୀର ସେବାୟତ ଗୋଷ୍ଠୀ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭଳି ଦୀଘା ଜଗନ୍ନାଥ ମନ୍ଦିରରେ ରୀତିନୀତି ପାଳନ କରାଯାଉ, କିନ୍ତୁ ଶ୍ରୀମନ୍ଦିର ଭଳି ନବକଳେବର ଏବଂ ମହାପ୍ରସାଦ ନାଁରେ ପ୍ରସାଦ ବିକ୍ରି କରାନଯାଉ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୂଳପୀଠ ଶ୍ରୀକ୍ଷେତ୍ରର ଗରିମା ଅକ୍ଷୁଣ୍ଣ ରଖାଯାଉ ବୋଲି ସେବାୟତମାନେ ମତ ରଖିଛନ୍ତି। ଶ୍ରୀମନ୍ଦିରରେ ଛତିଶା ନିଯୋଗ ଦ୍ୱାରା ସେବା ପୂଜା ହେଉଛି, ତାହା ଆଉ କେଉଁଠି କରାନଯାଉ। ରାଜନୈତିକ ଉଦ୍ଦେଶ୍ୟ ରଖି ମନ୍ଦିର ତୋଳିଲେ ଫଳପ୍ରଦ ହେବ ନାହିଁ ବୋଲି କହିଛନ୍ତି ସେବାୟତ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ରାଜ୍ୟ, ଦେଶ ତଥା ବିଦେଶରେ ଶ୍ରୀମନ୍ଦିର ନାଁରେ ମନ୍ଦିର ନାମକରଣ ହୋଇନାହିଁ। ସେହିଭଳି ଦୀଘାରେ ମଧ୍ୟ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି, କିନ୍ତୁ ଏହାକୁ ଶ୍ରୀମନ୍ଦିର ସହିତ ତୁଳନା କରି ଶ୍ରୀମନ୍ଦିର ଭଳି ନୀତିକାନ୍ତି, ପର୍ବପର୍ବାଣୀ, ପ୍ରସାଦ ପ୍ରସ୍ତୁତି କରିବା ପାଇଁ ବିରୋଧ କରିଛନ୍ତି ପୁରୀର ସେବାୟତ ଗୋଷ୍ଠୀ। ଦୀଘା ରେଳ ଷ୍ଟେସନ ପାଖରେ 22 ଏକର ପରିମିତ ଜାଗାରେ ତିଆରି ହୋଇଛି ଏହି ଜଗନ୍ନାଥ ମନ୍ଦିର। 250 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ ହୋଇଛି। ଶ୍ରୀମନ୍ଦିର ନିର୍ମାଣ ଶୈଳୀରେ ଦୀଘା ମନ୍ଦିର ତିଆରି ହୋଇଛି। 30 ତାରିଖ ଅକ୍ଷୟ ତୃତୀୟାରେ ଦୀଘା ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଦୀଘା ସମୁଦ୍ରରେ ପ୍ରଭୁ ଜଗନ୍ନାଥଙ୍କ ଏକ ବିଗ୍ରହ ଭାସି ଆସିବା ଲୋକଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ଠାକୁରଙ୍କ ଇଚ୍ଛାରେ ତାଙ୍କ ବିଗ୍ରହ ସମୁଦ୍ରରେ ଭାସି ଭାସି ଦୀଘା ବେଳାଭୂମିରେ ଲାଗିଥିବା ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି। ସମ୍ବଲପୁରରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୋହନ ସରକାର। ଲୋକଙ୍କ ହାତରୁ ଅଭିଯୋଗ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀଙ୍କ ସମେତ 11 ଜଣ ମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିଥିଲେ। 2000ରୁ ଅଧିକ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ତ୍ୱରିତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଶାସନରେ ପ୍ରଥମ କରି ସମ୍ବଲପୁରରେ ଜନଶୁଣାଣି ହୋଇଛି। ରାଜଧାନୀରୁ ଆସି ସମ୍ବଲପୁରରେ ସରକାର ଅଭିଯୋଗ ଶୁଣିଛନ୍ତି। ରାଜନୈତିକ ଇତିହାସରେ ଏହା ପ୍ରଥମ ଘଟଣା। ଆମ ସରକାର ଲୋକଙ୍କ ପାଇଁ ଏବଂ ଲୋକଙ୍କ ସେବାରେ ରହିଛି। ବର୍ତ୍ତମାନ ସୁଦ୍ଧା 9377 ଲୋକଙ୍କ ଅଭିଯୋଗ ଶୁଣିଛୁ। 88% ଲୋକଙ୍କ ଅଭିଯୋଗ ସମାଧାନ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜଟିଳ ରୋଗରେ ପୀଡ଼ିତଙ୍କୁ ଆର୍ଥିକ ସୁବିଧା ଦିଆଯାଉଛି। ଆଗକୁ ସବୁ ଜିଲ୍ଲାକୁ ଯାଇ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବେ। ସମସ୍ୟାର ତ୍ୱରିତ ସମାଧାନ ଉପରେ ସରକାର ଗୁରୁତ୍ୱ ଦେବେ। ସମ୍ବଲପୁରରେ ସକାଳ 8ରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ଜନ ଅଭିଯୋଗ ଶୁଣାଣି। ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ ଏବଂ 10ଟି ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ରହି ଲୋକଙ୍କ ଗୁହାରି ଶୁଣିଥିଲେ। ସମୁଦାୟ 11 ଜଣ ମନ୍ତ୍ରୀ ଯୋଗ ଦେଇଥିବା ବେଳେ ବିଭିନ୍ନ ବିଭାଗର 12 ଜଣ ସଚିବ ଉପସ୍ଥିତ ରହିଥିଲେ। ଅନଲାଇନ୍ ଜରିଆରେ 1000 ଲୋକଙ୍କ ଅଭିଯୋଗ ଶୁଣାଣି ହୋଇଥିବା ବେଳେ ଅଫଲାଇନ୍ ଜରିଆରେ ମଧ୍ୟ ଲୋକଙ୍କ ସମସ୍ୟା ଶୁଣିଛନ୍ତି ସରକାର। ଅଭିଯୋଗ ଶୁଣାଣି ଶିବିରରେ 1368 ଜଣ ପଞ୍ଜୀକରଣ କରିଥିବା ବେଳେ ପାଖାପାଖି 2000 ଲୋକଙ୍କ ସମସ୍ୟା ଶୁଣିଛନ୍ତି ସରକାର। ସମସ୍ୟା ଶୁଣିବା ସହିତ ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସେହିଭଳି 17 ଜଣଙ୍କ ସମସ୍ୟାର ତୁରନ୍ତ ସମାଧାନ କରାଯାଇ 19,50,000 ଟଙ୍କା ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁରରୁ ଆସିଛି ଏକ ଅଭାବନୀୟ ଚିତ୍ର। ଅଭିଯୋଗ ଶୁଣାଇବା ପାଇଁ ଖଟିଆରେ ଆସିଲେ 95 ବର୍ଷିୟା ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସିଂହାରୀ ଗାଁର 95 ବର୍ଷିୟା ବୃଦ୍ଧା ପୀରା ଚୌହାନ ଏକ ଅଟୋ ସାହାଯ୍ୟରେ ଖଟିଆରେ ଆସିଥିଲେ। ସରକାରଙ୍କ ନିୟମ ଆକାରରେ ତାଙ୍କୁ 3500 ଟଙ୍କା ମାସିକ ଭତ୍ତା ମିଳିବା କଥା। ସରପଞ୍ଚଙ୍କଠାରୁ ବିଧାୟକ ଯାଏଁ ଗୁହାରି କରି ଥକିଗଲେ, ହେଲେ କେହି ଶୁଣିଲେନି। ଏହାପରେ ବାଧ୍ୟ ହୋଇ ସେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପଥରଗୁଡ଼ିକ ନଷ୍ଟ ହୋଇଯାଇଛି। ହାତ ମାରିଲେ ଭାଙ୍ଗି ଯାଉଛି ପଥର। ନିଜେ ଯାଇ ଅନୁଧ୍ୟାନ କରିବା ପରେ ତାହା ଦେଖିବାକୁ ପାଇଥିଲୁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭିତର ରତ୍ନଭଣ୍ଡାରର ପଥର ବଦଳ କାର୍ଯ୍ୟ ସରିଥିବା ବେଳେ ଷ୍ଟିଲ୍ ବିମ୍ ଲଗାଯିବା କାର୍ଯ୍ୟ ସରିଛି। ଭିତର ରତ୍ନଭଣ୍ଡାର ପଥର ନଷ୍ଟ ହୋଇଥିବା ବେଳେ 140ଟି ପଥର ପରିବର୍ତ୍ତନ ହୋଇଛି। ବାହାର ରତ୍ନଭଣ୍ଡାରର 115ଟି ପଥର ବଦଳାଯିବ। ଗୋଟି ଗୋଟି କରି ପଥର ବଦଳାଯାଉଛି। ଏଏସ୍ଆଇକୁ କାର୍ଯ୍ୟ କରିବା ପାଇଁ ତରବର କରାଯାଉ ନାହିଁ। ତେବେ ବାହାର ଏବଂ ଭିତର ରତ୍ନଭଣ୍ଡାର ମଝି ଛାତରେ 5ଟି ଷ୍ଟିଲ୍ ବିମ୍ ଲଗାଯିବ। କାରଣ ଅନେକ ନୀତିକାନ୍ତି ଯୋଗୁଁ ସଠିକ୍ ଭାବରେ ମରାମତି ପାଇଁ ସମୟ ପାଉନାହିଁ ଏଏସ୍ଆଇ। ଦୈନିକ 3 ଘଣ୍ଟା ସମୟ ନେଇ ମରାମତି କରାଯାଉଥିବା ବେଳେ ବୈଜ୍ଞାନିକ ପଦ୍ଧତିରେ ଏସବୁ କାର୍ଯ୍ୟ କରାଯାଇ ଦୀର୍ଘସ୍ଥାୟୀ ହିସାବରେ ପ୍ରାୟ 150ରୁ 200 ବର୍ଷ ଯାଏଁ ରହିପାରିବ। ତେଣୁ ରତ୍ନଭଣ୍ଡାର କେବେ ମରାମତି ସରିବ, ତାର ଡେଡଲାଇନ୍ କିମ୍ବା ନିର୍ଦ୍ଦିଷ୍ଟ ପରିସୀମା କହିହେବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନବରଙ୍ଗପୁର ଜିଲ୍ଲାରେ ହୃଦୟ ବିଦାରକ ଘଟଣା। ନିଜ ସ୍ତ୍ରୀକୁ ହତ୍ୟା କରି ଖଟରେ ଥିବା ବାକ୍ସରେ ଲୁଚାଇ ଘରକୁ ତାଲା ପକାଇ ସ୍ୱାମୀ ଫେରାର। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି ଅନିତା ସୋରି ଏବଂ ହତ୍ୟାକାରୀ ସ୍ୱାମୀ ହେଉଛି ଦୁଷ୍ମନ୍ତ ନାୟକ। ଅଭିଯୋଗ ମୁତାବକ, ଗତ 3 ବର୍ଷ ପୂର୍ବେ ହଳଦୀ ଗାଁର ଦୁଷ୍ମନ୍ତ ନାୟକ ସୀମାନ୍ତ ଛତିଶଗଡ଼ର ଭତ୍ରାବାହାଲ ଗାଁର ଅନିତା ସୋରିଙ୍କୁ ବିବାହ କରିଥିଲେ। ଆଉ ତାଙ୍କର ଏକ ପୁଅ ମଧ୍ୟ ଅଛି। କିଛିଦିନ ତଳେ ଭତ୍ରାବାହାଲରେ ଥିବା ନିଜ ବାପ ଘରକୁ ଯାଇଥିଲେ ଅନିତା। ଆଉ 4 ଦିନ ତଳେ ହିଁ ଦୁଷ୍ମନ୍ତ ତାକୁ ଘରକୁ ନେଇ ଆସିଥିଲେ।
ତେବେ ସ୍ୱାମୀ ସ୍ତ୍ରୀ ନିଖୋଜ ଥିବା ନେଇ ଦୁଷ୍ମନ୍ତଙ୍କ ପରିବାର ଲୋକେ ଅନିତାଙ୍କ ପରିବାରକୁ ଜଣାଇଥିଲେ। ଆଉ ଝିଅକୁ ବହୁ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଅନିତାଙ୍କ ପରିବାର ଲୋକେ କୌଣସି ପତ୍ତା ପାଇନଥିଲେ। ଘରେ ତାଲା ପଡ଼ିଥିବାରୁ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କ ମୃତଦେହ ଉଦ୍ଧାର କରିଛି। ତେବେ କେଉଁ କାରଣରୁ ଦୁଷ୍ମନ୍ତ ଅନିତାଙ୍କୁ ହତ୍ୟା କଲା, ତାହା ସ୍ପଷ୍ଟ ହୋଇନାହିଁ। ଦୁଷ୍ମନ୍ତଙ୍କ ମାନସିକ ଦୋଷ ଥିବା ଗ୍ରାମବାସୀ କହିଛନ୍ତି। ପୋଲିସ ଦୁଷ୍ମନ୍ତଙ୍କ ବାପା ଏବଂ ମାଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୁଣି ତେଜିଲା ମହାନଦୀ ଜଳ ବିବାଦ ମାମଲା। ନିଆଁରେ ଘିଅ ଢାଳିଛନ୍ତି ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଭୂପେଶଙ୍କ କହିବା କଥା, ଓଡ଼ିଶାରେ ବିଜେପି, ଛତିଶଗଡ଼ରେ ବିଜେପି ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି। ତୁରନ୍ତ ଏହାର ସମାଧାନ କରାଯାଉ। ସେତେବେଳେ ଏହି ସମସ୍ୟାର ସମାଧାନ ହୋଇନଥିଲା, କିନ୍ତୁ ଏବେ ଏହି ସମସ୍ୟାର ସମାଧାନ କରାଯାଉ ବୋଲି କହିଛନ୍ତି ଭୂପେଶ। ଏହା ସହିତ ଛତିଶଗଡ଼ ବିଧାନସଭାରେ ସେ ଏହି ପ୍ରସଙ୍ଗ ଉଠାଇଥିବା କହିଛନ୍ତି ଭୂପେଶ ବାଘେଲ। ଭୂପେଶକୁ କାଉଣ୍ଟର କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କଂଗ୍ରେସ ପାଖରେ ପ୍ରସଙ୍ଗ ନାହିଁ ବୋଲି କହିଛନ୍ତି ବିଶେଶ୍ୱର। କେବଳ ଏହି ପ୍ରସଙ୍ଗକୁ ରାଜନୈତିକ ରଙ୍ଗ ଦେବା ପାଇଁ କଂଗ୍ରେସ ଚେଷ୍ଟା କରୁଥିବା ବିଶେଶ୍ୱର କହିଛନ୍ତି। ସେହିଭଳି କଂଗ୍ରେସ ଆଜି ଯେଉଁ ପ୍ରସ୍ତାବ ଦେଉଛି, ହୁଏତ ଆଗରୁ କହିଥିଲେ ଆଜି ସମସ୍ୟାର ସମାଧାନ ହୋଇସାରିଥାନ୍ତା ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ପୂର୍ବରୁ କେନ୍ଦ୍ରରେ ଜଳଶକ୍ତି ବିଭାଗର ମନ୍ତ୍ରୀ ଥିବାବେଳେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ପ୍ରସ୍ତାବ ଦେଇଥିବା କହିଛନ୍ତି ବିଶେଶ୍ୱର। ଜୀବନ ପ୍ରତି ବିପଦ ଥିବା ଆଶଙ୍କା କଲେ ଯାତ୍ରା କଳାକାର ବାପି ପଣ୍ଡା। ମାଲିକ ମହାସଂଘ ଆଡ଼ୁ ବିପଦ ଆଶଙ୍କା କରିଛନ୍ତି ବାପି। ଆଉ ବାପି କହିଛନ୍ତି, ମାଲିକ ମହାସଂଘର ମୁଖ୍ୟ ପରିଚାଳକ ଖୋଲାଖୋଲି କହୁଛନ୍ତି ଯେ ତାଙ୍କର ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଚାଲିଛି। ତାଛଡ଼ା କଳାକାରକୁ ନ୍ୟାୟ ପାଇଁ ଲଢ଼େଇ କରୁଥିବାରୁ ମାଲିକ ମହାସଂଘ ପକ୍ଷରୁ ତାଙ୍କୁ ପରୋକ୍ଷରେ ଧମକ ଦେବା ଭଳି କଥା କୁହାଯାଉଛି। କାହିଁକି କଳାକାର ସଂଘରେ ମାତିଛ, ଯେଉଁଠି ଚାକିରି କରିଛ ସେଥିପାଇଁ ଧ୍ୟାନ ଦିଅ, ଏଭଳି କିଛି କୁହାଯାଉଛି। ଏସବୁ କଥାକୁ ଲକ୍ଷ୍ୟ କଲେ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ବାପି ପଣ୍ଡା। ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଡିଜିଙ୍କୁ ନିବେଦନ କରିଛନ୍ତି କଳାକାର ବାପି ପଣ୍ଡା। ପଶ୍ଚିମବଙ୍ଗ ଦଙ୍ଗାରେ ଝାରସୁଗୁଡ଼ା ଲିଙ୍କ ସାମ୍ନାକୁ ଆସିଛି। 8 ଜଣ ଦଙ୍ଗାକାରୀଙ୍କୁ ଝାରସୁଗୁଡ଼ାରୁ ଗିରଫ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। ଗତ ଏପ୍ରିଲ 12 ତାରିଖରେ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହୋଇଥିବା ଦଙ୍ଗାରେ ବାପା ଏବଂ ପୁଅକୁ ହତ୍ୟା କରି ଝାରସୁଗୁଡ଼ା ଜିଲ୍ଲାରେ ଲୁଚିଥିଲେ ଦୁଇ ଜଣ ଅଭିଯୁକ୍ତ। ପଶ୍ଚିମବଙ୍ଗ ଏସ୍ଟିଏଫ୍ ସେମାନଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପଶ୍ଚିମବଙ୍ଗର 6 ଜଣିଆ ଏସ୍ଟିଏଫ୍ ଟିମ୍ ଆସି ପହଞ୍ଚିବା ପରେ ଝାରସୁଗୁଡ଼ା ପୋଲିସ ସହାୟତାରେ ବନ୍ଦବାହାଲ ଏବଂ ବନହରପାଲି ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। 20ରୁ ଅଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା କରିବା ପରେ ଅନ୍ୟ 6 ଜଣଙ୍କ ସମ୍ପୃକ୍ତି ଥିବା ଯୋଗୁଁ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଗତ 12 ତାରିଖରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ବାପା ହରଗୋବିନ୍ଦ ଦାସ ଏବଂ ପୁଅ ଚନ୍ଦନ ଦାସଙ୍କୁ ହତ୍ୟା କରିବା ଅଭିଯୋଗରେ ବାନି ଇସ୍ରାଏଲ ଏବଂ ସୈଫୁଲ ହକ୍କୁ ବନ୍ଦବାହାଲରୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ସହିତ ଚାରିଟି 9 mm ଗୁଳି ଜବତ ହୋଇଛି। ଉଭୟ ଅଭିଯୁକ୍ତ ପୋଲିସ କବ୍ଜାରୁ ଖସିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ଚାରି ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଉଭୟଙ୍କୁ ଅଟକାଇବାରେ ସକ୍ଷମ ହୋଇଛି ବୋଲି ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି। ବିଜେଡିରେ ଏବେ ଜୋରଦାର ଚାଲିଛି ସାଂଗଠନିକ କସରତ। ନବୀନ ନିବାସରେ ଲାଗୁଛି ଗହଳି। ନବୀନ ନିବାସରୁ ଡକରା ପାଇ ଯାଇଥିଲେ କିଛି ସିନିୟର ଲିଡର। ତେବେ ଯେଉଁ ନେତାଙ୍କୁ ନେଇ ବେଶୀ ଚର୍ଚ୍ଚା, ସେମାନେ ହିଁ ଯାଇଥିଲେ ନବୀନ ନିବାସ। ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ। ତେବେ କାର୍ଯ୍ୟକାରିଣୀ ଏବଂ କର୍ମକର୍ତ୍ତା ନେଇ ଠିକ୍ ସମୟରେ ନିଷ୍ପତ୍ତି ନେବେ ରାଜ୍ୟ ବିଜେଡି ସଭାପତି। ପର୍ଯ୍ୟାୟକ୍ରମେ ବିଜେଡିର ଅନ୍ୟ କମିଟି ମଧ୍ୟ ଘୋଷଣା ହେବ। ଆୟୁଷ୍ମାନ କାର୍ଡରେ ସର୍ଭର ସମସ୍ୟା। ଘଣ୍ଟା ଘଣ୍ଟା ପରେ ବି ଖୋଲୁନି ସାଇଟ୍, ଯାହାକୁ ନେଇ ଅସୁବିଧାର ସାମ୍ନା ହେଉଥିବା ରୋଗୀମାନେ ଅଭିଯୋଗ କରିଛନ୍ତି। ସେପଟେ ଏହାକୁ ନେଇ ରାଜ୍ୟ ଘରୋଇ ଡାକ୍ତରଖାନା ସମ୍ପାଦକ କହିଛନ୍ତି, ସର୍ଭର ଡାଉନ୍ ରହିବା ଯୋଗୁଁ ରୋଗୀ ଚିକିତ୍ସା ପ୍ରଭାବିତ ହେଉଛି। ଏହାଛଡ଼ା ରୋଗୀଙ୍କ ବାୟୋମେଟ୍ରିକ୍ ଆବଶ୍ୟକ ପଡ଼ୁଥିବାରୁ ତାହା ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ତେବେ ସର୍ଭର ସମସ୍ୟା ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ବର୍ତ୍ତମାନ ଅଭିଜ୍ଞ ବୈଷୟିକ ଟିମ୍ ଏହା ଉପରେ କାମ କରୁଛନ୍ତି। ଆଉ କିଛି ଦିନ ଭିତରେ ଠିକ୍ ହୋଇଯିବ ବୋଲି ରାଜ୍ୟ ଘରୋଇ ଡାକ୍ତରଖାନା ସମ୍ପାଦକ କହିଛନ୍ତି। ରାଉରକେଲା ବନ୍ଦମୁଣ୍ଡା ବରକାନୀରେ ରେଳ ଧାରଣା ନିର୍ମାଣକୁ ବିରୋଧ କରି ଏବେ ବି ଧାରଣା ଜାରି ରହିଛି। ଅନ୍ୟପଟେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ମିଳିଛି। ମୃତ ଏତୁଆଙ୍କ ପତ୍ନୀଙ୍କୁ ଆର୍ଏସ୍ପି ପକ୍ଷରୁ କ୍ଷତିପୂରଣ ବାବଦକୁ ମିଳିବ 16 ଲକ୍ଷ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ, ମୋଟ 20 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଆର୍ଏସ୍ପିର ସ୍ଥାୟୀ ଚାକିରି ସହିତ ପିଲାଙ୍କୁ ପାଠପଢ଼ା ପାଇଁ ସହାୟତା ଯୋଗାଇ ଦିଆଯିବ। ପାଠପଢ଼ାରେ ସାହାଯ୍ୟ କରିବ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁର ନିଖୋଜ।